Hello, hi friends, good evening. ଏବେ ଜଷ୍ଟ ଶୋଇକି ଉଠିଲି ଆଉ ଉଠିତେ ଉଠିତେ ଭୋକ ଲାଗିଗଲାଣି। ମେକଅପ୍ କରିକି ହିଁ, ମୁଁ ମେକଅପ୍ ରିମୁଭ୍ କରିନି, ସେମିତି ହିଁ ଶୋଇପଡ଼ିଥିଲି। ତ ଭୋକ ଲାଗିଗଲା, ଯାଇକି ବ୍ୟାଗ୍ ଅଣ୍ଡର କାଲି ଡିମାର୍ଟରୁ ଆଣିଥିଲେ, ସେ ଚିକି ଆଣିଥିଲେ। ତ ବ୍ୟାଗ୍ରୁ ମୋତେ ଏଇ ଚିକିଟା ମିଳିଲା, ଫ୍ୟାମିଲି ପ୍ୟାକ୍ ଚିକି ବ୍ୟାଗ୍। ତ ଭୋକ କଲାଣି ଶୋଇକି ଉଠିଲା ପରେ। ତ ପିଲାମାନେ ବି ସବୁ ଶୋଇଥିଲେ। ଶିବାନୀ ଦେଖନ୍ତୁ ଉଠି ପଡ଼ିଲାଣି, ମୋ ଆବାଜ ଶୁଣିକି ଉଠି ପଡ଼ିଲା। ସୁନୁ ଶୋଇଛି। ତ ଚାଲନ୍ତୁ ଖାଇବା, ଏଇଟା ଭୋକ କଲାଣି ବହୁତ ଜୋରସେ। ତ ଫ୍ରେଣ୍ଡସ୍, ଖୋଲିଦେଲି, ଚାଲନ୍ତୁ ଖାଇବା। ଏଇଟା ପେପର ବୋଟ୍ କମ୍ପାନୀର ଅଛି, ଏଇଟା ଭଲ ହେଲା। ପେପର ବୋଟ୍ କମ୍ପାନୀଟା ଭଲ, ଭଲ କମ୍ପାନୀ। ଫ୍ରେଣ୍ଡସ୍, ତାକୁ ବି ଖୋଲିଦେଲି, ଦେଖନ୍ତୁ ସେ ଖୋଲିକି ଖାଉଛି। ତ ମୁଁ ବି ଖୋଲିଦେଲି, ଦେଖନ୍ତୁ। ଚାଲନ୍ତୁ ଖାଇବା। Crunchy and crispy.
ଗୋଟେ ଭାଡୁ ଦିଦେ निकल जा जादू सिम सिम, जादू सिम सिम निकल जा।
ବାହାରୁନି। କେମିତି ଲାଗୁଛି?
ତ ପୁରା ପୁରା ଲାଗୁଛି।
ହୁଁ। ଭଲ ଲାଗୁଛି। ଟେଷ୍ଟି ଅଛି ଫ୍ରେଣ୍ଡ। Bye bye.
ଏଇଟା ଘରେ ବି ବନେଇ ପାରିବା ଆମେ ହନି ମନି ପକେଇକି।
ଏଇଟା କ'ଣ କହନ୍ତି?
ହଁ।
କ'ଣ କହନ୍ତି?
ଚିକି।
ଚିକି କହନ୍ତି। ବହୁତ ଆଡ଼େ ବାଦାମ ପଟି କହନ୍ତି, ଗୁଡ଼ ପଟି କହନ୍ତି, ଚିକି କୁହନ୍ତି। ମୋର ଫେଭରେଟ୍ ଏଇଟା, ମୋତେ ବହୁତ ପସନ୍ଦ ଏଇଟା।
ତ ଫ୍ରେଣ୍ଡସ୍, ଏଇଟା ମୋତେ ଭାରି ପସନ୍ଦ। ଏଇଟା ହିଁ ମୋତେ ଭାରି ପସନ୍ଦ। କେତେ ପସନ୍ଦ ମୋ ମମି ବି ଖାଉଛନ୍ତି।
ଏ କେତେଟା ଥିଲା କେଜାଣି? ଆଉ କେତେଟା ଅଛି? ଆଉ ଚାରିଟା, ଛଅଟା ଥିଲା। ଛଅଟା ଥିଲା, ଆମେ ଦୁଇ ଜଣ ଦୁଇଟା ଖାଇଦେବୁ, ଆଉ ଚାରିଟା ଅଛି। ସୁନୁ ଉଠିନେ ଗୋଟେ ଖାଇବ, ଆଉ ତା ବାପା ଆସିନେ ଗୋଟେ ଖାଇବ, ବାସ୍। ଏଇନେ ପଡ଼ିଗଲା, ଏଇନେ ଖା। ଏଟା କେତେ ଟଙ୍କା ଲେଖା ଜାଣି? ଛଅଟାକୁ 42 ଟଙ୍କା ବୋଧେ ନା?
ହଁ।
7 ଟଙ୍କା ଲେଖା ହେଲା ଗୋଟା ନା କ'ଣ?
ହଁ।
42 ଟଙ୍କା, 7 ଟଙ୍କା ଲେଖା ଗୋଟା, 42 ଟଙ୍କା ରେଟ୍ ଅଛି। ଆଡ଼େ କ'ଣ କୁହନ୍ତି ଫ୍ରେଣ୍ଡସ୍ ଏଇଟା? ବାଦାମ ପଟି, ଗୁଡ଼ ଚିକି, ଗୁଡ଼ ପଟି ନା ବାଦାମ ପଟି ନା ଚିକି ନା କ'ଣ କୁହନ୍ତି? ଡିମାର୍ଟରୁ ଆଣିଲେ ବୋଲିକି ଆମକୁ 42 ଟଙ୍କା ପଡ଼ିଲା, ନହେଲେ ଯଦି ବାହାରୁ ଆଣିଥାନ୍ତେ ତାହେଲେ 50 ଟଙ୍କା ପଡ଼ିଥାନ୍ତା ନା?
ଏତିକି ଏତିକି ଏତିକି, ସେ ବି ଏତେ ଏତିକି ଦଉଛନ୍ତି, ଏତେ ଏତିକି।
ଡିମାର୍ଟ ଟିକେ କମ୍ ପଡ଼ୁଛି।